ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଜଣେ ଚାଷୀଙ୍କୁ କିଭଳି ମିଛରେ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି ଯେ ସେ ବର୍ଷକୁ 25,000 ଟଙ୍କା ପାଉଛନ୍ତି, ହେଲେ ମୂଳରୁ ତାଙ୍କ ରେକର୍ଡରେ ତାଙ୍କ ନାଁ ହିଁ ନାହିଁ। ଆଉ ଇଏ ଆମ ବିଜେଡିର ସବୁ କିଭଳି ଦେଖନ୍ତୁ ରାଜନୀତି। ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ଯେଉଁ ଫଟୋ ବାହାରିଛି, ସ୍ଥାନ ପାଇଛି, ଆପଣ କାଳିଆ ଯୋଜନା ପାଇଛନ୍ତି। ଆପଣ କାଳିଆ ଯୋଜନା ପାଉଛନ୍ତି?
ଆଜ୍ଞା, କାଳିଆ ଯୋଜନା ମୋର କିଛି ହେଇନି।
ପ୍ରତ୍ୟେକ ବର୍ଷ 25,000 ଟଙ୍କା ଆପଣଙ୍କୁ କ୍ଷୁଦ୍ର ଚାଷୀ ହିସାବରେ ସରକାର ଦେଉଛି ଆପଣ ଚାଷ କାମ କରିବା ପାଇଁ, ଏବଂ ଆପଣ ଉପକୃତ ହେଇଛନ୍ତି। ନବୀନ ପଟ୍ଟନାୟକ ବି ଆପଣ ପ୍ରଣାମ ଜଣାଇଛନ୍ତି, ଏଟା ଲେଖା ହେଇଛି।
ଆଜ୍ଞା, ମୋର କାଳିଆ ଯୋଜନା ବିଷୟରେ କିଛି ଜଣା ନାହିଁ। ମୋ ନାଁରେ କାଳିଆ ଯୋଜନା କିଛି ପଇସା ନାହିଁ କି ପଇସା ଆସୁନି, ମୁଁ ଜାଣିନି।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଧାମନଗର ରସୁଆଳି ପଞ୍ଚାୟତ ମିଛ ବିକାଶର ନଗ୍ନ ଚିତ୍ର ଆପଣମାନେ ଦେଖନ୍ତୁ। ଜଣେ ସାଧାରଣ ଚାଷୀଟିଏ କିପରି ପ୍ରତାରିତ ହୋଇଛି ଦେଖନ୍ତୁ। ତା ନାଁରେ ମିଛ କେମିତି ଆଡଭର୍ଟାଇଜମେଣ୍ଟ ହେଇଥିଲା କି ଯେ ସେ 25,000 ଟଙ୍କା ପାଉଛନ୍ତି, କିନ୍ତୁ ମୂଳରୁ ତାଙ୍କର ନାଁ ହିଁ ନାହିଁ। ଦେଖନ୍ତୁ, ଆମ ପଞ୍ଚାୟତ ବିକାଶ ନାମକ ପତ୍ରିକାରେ କାଳିଆ ଯୋଜନା ମୂଳରୁ ନାଁ ନଥିଲା ବେଳେ 25,000 ଟଙ୍କା ବର୍ଷକୁ ଓଡ଼ିଶା ସରକାର ଦେଇଥିବା ବେଳେ ଆଡଭର୍ଟାଇଜମେଣ୍ଟ ଚାଲିଛି। ସେମାନେ ନିଜେ କଣ କହୁଛନ୍ତି, ଆପଣମାନେ ଦେଖନ୍ତୁ ଭିଡ଼ିଓ।
ଯେଉଁ ଫଟୋ ବାହାରିଛି, ସ୍ଥାନ ପାଇଛି, ଆପଣ କାଳିଆ ଯୋଜନା ପାଇଛନ୍ତି। ଆପଣ କାଳିଆ ଯୋଜନା ପାଉଛନ୍ତି?
ଆଜ୍ଞା, କାଳିଆ ଯୋଜନା ମୋର କିଛି ହେଇନି।
वाह, क्या सीन है! वाह, क्या सीन है!
ପ୍ରତ୍ୟେକ ବର୍ଷ 25,000 ଟଙ୍କା ଆପଣଙ୍କୁ କ୍ଷୁଦ୍ର ଚାଷୀ ହିସାବରେ ସରକାର ଦେଉଛି ଆପଣ ଚାଷ କାମ କରିବା ପାଇଁ, ଏବଂ ଆପଣ ଉପକୃତ ହେଇଛନ୍ତି। ନବୀନ ପଟ୍ଟନାୟକ ବି ଆପଣ ପ୍ରଣାମ ଜଣାଇଛନ୍ତି, ଏଟା ଲେଖା ହେଇଛି।
ନବୀନ ବାବୁଙ୍କୁ ଏଥିପାଇଁ କୋଟି ପ୍ରଣାମ ଜଣାଇବା ପାଇଁ କହିବା ପାଇଁ ପ୍ରକାଶିତ ହେଇଛି। ହେଲେ ସେ ନିଜେ ଏଭଳି କୌଣସି ସୁବିଧା ପାଇନଥିବା କହୁଛନ୍ତି। ଚଞ୍ଚକତା କରି ଫଟୋ ଉଠାଯାଇଥିବା ଓ ଏଥିପାଇଁ ସେ ବହୁତ ଦୁଃଖିତ ଥିବା ବୋଲି ମଧ୍ୟ କହିଛନ୍ତି। କେତେ ଆଉ ମିଛ ନାଟକ କରିବ? ଲୋକ ସଚେତନ ହେଲେଣି, ଏଥର ତୁମ ପତନ ସୁନିଶ୍ଚିତ। ଆମକୁ ଯାହା ଲାଗୁଛି ସେଇଆ ମଧ୍ୟ ହବ। ମିଛ ଆଡଭର୍ଟାଇଜମେଣ୍ଟ କରିକି ଏସବୁ ଫେମ୍ ନେବା ପାଇଁ, ଯେହେତୁ ଇଲେକ୍ସନ ଆସୁଛି, ସେଥିପାଇଁ ଏସବୁ ଗୋଟେ ଗୋଟେ ଚାଲ।
ଆଜ୍ଞା, ମୋର କାଳିଆ ଯୋଜନା ବିଷୟରେ କିଛି ଜଣା ନାହିଁ। ମୋ ନାଁରେ କାଳିଆ ଯୋଜନା କିଛି ପଇସା ନାହିଁ କି ପଇସା ଆସୁନି, ମୁଁ ଜାଣିନି।
ଆଉ ଆପଣଙ୍କ ଫଟୋ ଏଥିରେ କେମିତି ବାହାରିଲା? ଏ ଫଟୋ ଧରିକି ତ ଆପଣ ଛିଡ଼ା ହେଇଛନ୍ତି।
ଆପଣ ଏସବୁ ଆପଣଙ୍କ ନାଁରେ ଚିଟିଂବାଜି କରି ଲେଖିକି ନେଇଛନ୍ତି।
କିଏ ଚିଟିଂ ବାଜ କରୁଛନ୍ତି? ଏଇ ଯେଉଁ ଫଟୋ ବାହାରିଛି, ଆପଣ କହୁଛନ୍ତି ଚିଟିଂ ବାଜ କରିଛନ୍ତି। ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି ବା ଫଟୋ ଧରିକି ଛିଡ଼ା ହେଇଛନ୍ତି, ସେ କ'ଣ ମିଛ?
ମୁଁ କିଛି ଜାଣିନି ବା।
ଆଉ ଫଟୋ କେମିତି ବାହାରିଲା ଆଜ୍ଞା?
ଜଣେ ଅଫିସର ଆସିଥିଲା, ସେ ମୋତେ କହିକି ଗଲା ତ ଏଇ ଶସ୍ୟ ଏଇ ଯୋଉ କରିଛୁ, ଏଇଟା ଉଠେଇକି ଦେଲେ ତୋର ପଇସା ପାଇବୁ। ଚାଷ କୃଷି ବିଷୟରେ କହିକି ମୋତେ କହିଲା। ମୁଁ ଉଠେଇକି ସେ କହୁଛି ଯେ ତୁ ଏତିକି ହଜାର ଟଙ୍କା ନେଇଛୁ। ଆଜ୍ଞା, ମୁଁ ଟୋଟାଲ କିଛି ଜାଣିନି ଏ ବିଷୟର। କାଳିଆ ଯୋଜନାରେ, କାଳିଆ ଯୋଜନା ଟୋଟାଲ ମୋ ନାଁରେ କିଛି ନାହିଁ।
ଆଉ ତାହେଲେ ଏଇ ଯେଉଁ ସବୁ ବାହାରିଛି, କ'ଣ ମିଛ ବାହାରିଛି?
ସବୁ ମିଛ କହିକି ସେ ମୋ ନାଁରେ ସବୁ କହୁଛନ୍ତି।
ଆଉ ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରକୁ? ଏ ଯୋଉ ମିଛ କହି ଆପଣ ଗରିବ ଖଟିକି
ଏ ସରକାର ଆଉ ନବୀନ ସରକାରକୁ କ'ଣ କହିବି? ନବୀନ ସରକାର ଏଭଳି ଲୋକଙ୍କୁ ପଠେଇକି ଚିଟିଂବାଜି କରିକି ମୋ ନାଁରେ, ମୁଁ ଖଟି ଖାଇବା ଲୋକକୁ ଏ ପ୍ରକାର ନେଇକି ଯାଉଛନ୍ତି। ମୁଁ ଟୋଟାଲ ନବୀନ ବାବୁ କହୁଛି ନମସ୍କାର, ମୁଁ ଏଇ ଗରିବ ଲୋକ, ମୋତେ ଆଉ କିଛି ଏଇ ଧନ୍ଦାରେ ପକାନ୍ତୁନି। ମୁଁ ତ ପଇସା ପତ୍ର କିଛି ପାଉନି, ମୋର କାଳିଆ ଯୋଜନା କିଛି ନାହିଁ। ପଛ ମୂଳରୁ ପାଇବାର ନାହିଁ, ମୋର ତ ନାଁରେ ନାହିଁ, ମୁଁ ପାଇବି କେଉଁଠୁ?
ଆଉ ଏଇ ତାହେଲେ ପୁରା ସମ୍ପୂର୍ଣ୍ଣ ଭାବେ ଚିଟିଂ ବାଜ କଥା, ମିଛରେ ବାହାରିଛି ଫଟୋ।
ସମ୍ପୂର୍ଣ୍ଣ ଚିଟିଂ ବାଜି। ସମ୍ପୂର୍ଣ୍ଣ ଚିଟିଂବାଜି, ମିଛରେ ସବୁ ମୋ ନାଁରେ ଗରିବ ଲୋକ ଲେଖିକି ଦେଇକି ପଠେଇ ଦେଇଛି ମୋ ଫଟୋ ଉଠେଇ।
ସେଥିପାଇଁ ଆପଣ ବହୁତ ଦୁଃଖରେ ଅଛନ୍ତି?
ବହୁତ ଦୁଃଖରେ ମୋ ଅଛି।
ମାନସିକ ଚିନ୍ତାରେ ବି ଅଛନ୍ତି?
ମାନସିକ ଚିନ୍ତାରେ ମୁଣ୍ଡ ମୋର କ'ଣ ହେଉଛି, ମୁଁ ଆଉ କିଛି କଥାବାର୍ତ୍ତା କରିପାରୁନି। ଖାଲିଟାରେ ମିଛଟାରେ ମୁଁ ପାଇଥାନ୍ତି ଭଲ ପଇସା କିଛି, ତାପରେ ମୁଁ ଯାହା ହେଇଥାନ୍ତା। ମୋର ତ ଟୋଟାଲ ନାହିଁ ରେକର୍ଡ଼ର, ଆଉ ମୁଁ କେଉଁଠୁ ପାଇବି କାଳିଆ?